ତୁଳସୀ, ତୁମ ପରିଚୟଟା ଦର୍ଶକ ଦିଅନ୍ତୁ।
ଆପଣ ତ ନାଁ କହିଲେ ଆଉ ତୁଳସୀ, ମୁଁ ତୁଳସୀ। ଏ ବର୍ଷ ମୁଁ ବିଶ୍ୱ ଦରବାରରେ ଥିଲି। ଏ ବର୍ଷ ଅପେରା ମାହେଶ୍ୱରୀ ନିରଞ୍ଜନ ସାହୁଙ୍କ ପ୍ରଯୋଜକ ବାବୁ, ଆମ ବାବୁ ଏ ବର୍ଷ ମୋତେ ଯାହା ହଉ ଆସିବା ପାଇଁ ପରମିସନ୍ ଦେଇଛନ୍ତି ଯେ ଆସୁ ପିଲାଟା। ଯେହେତୁ ଦରବାରରେ ମୁଁ 2 ବର୍ଷ ଦୟାନା ସାଙ୍ଗେ ରହିଗଲି, ଏ ବର୍ଷ ଯେ ତାଙ୍କର ଗୋଟେ ବିଶ୍ୱାସ ଯେ ତୁଳସୀ କିଛି କରିବ, ବିଶ୍ୱାସ ଭରସା ନେଇକି ଆଇଛି। କ'ଣ ଦେଖିବା, ଭଗବାନଙ୍କ ଇଚ୍ଛା।
ଯେଉଁ ଦୁଇ ତିନି ଖଣ୍ଡ ନାଟକ ହେଲାଣି, ତା ଭିତରେ ତୁମର ସବୁ କ'ଣ କ'ଣ କ୍ୟାରେକ୍ଟର ରହୁଛି?
ମୋର ଗୋଟେ କମେଡ଼ି ବୋଝରେ କମେଡ଼ି ପଡ଼ିଛି, ଆଉ ଗୋଟେ ନାଟକରେ ପଡ଼ିଛି, ସାଇଡ଼୍ ପାର୍ଟ ପଡ଼ିଛି, ଡେଭିଲ୍, ସାଇଡ଼୍ ଡେଭିଲ୍ ପାର୍ଟ ପଡ଼ିଛି। ଆଉ ଗୋଟେ ତ ଏବେ ଚାଲିଛି ରିହର୍ସାଲ୍। ଆଉ
ଡ୍ୟାନ୍ସର, ଡ୍ୟାନ୍ସରରୁ କମେଡ଼ି, କମେଡ଼ିରୁ ନେଗେଟିଭ୍ ହିରୋଇନ୍।
ମୋ ଛୁଆବେଳ କଥା, ମୁଁ ବହୁତ କଷ୍ଟ କରିଛି। ମୁଁ ଫାଷ୍ଟ ଆସିଥିଲି 500 ଟଙ୍କା ଦରମାରେ, ମାସକୁ 500 ଟଙ୍କା ଦରମାରେ, ମାନେ ବର୍ଷକୁ 5000 ମୁଁ ଆସିଥିଲି ସେତେବେଳେ। ତାପରେ ବଢ଼ି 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 ଆଗ ମୁଁ ବହୁତ, ମାନେ ବହୁତ ହିରୋଇନ୍ ମାନଙ୍କଠୁ ବହୁତ କଷ୍ଟ ପାଇଛି। ବହୁତ ବାଡ଼ାନ୍ତି, ବହୁତ ମାରନ୍ତି ମୋତେ, ଏଇଟା କର, ସେଇଟା କର, ସବୁ ବରାଦ କରନ୍ତି, କାମ ନ କଲେ ବାଡ଼ାନ୍ତି, ମାରନ୍ତି। ଆଉ ଯେହେତୁ ତାଙ୍କମାନଙ୍କ କଥା ଆଜି ପର୍ଯ୍ୟନ୍ତ ମୁଁ ମାନିଥିଲି ବୋଲି ଯେହେତୁ ମୁଁ ଆଗକୁ କିଛି ପାଦ ବଢ଼ିଛି, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ସବୁବେଳେ କହନ୍ତି ଯେ ତୁ ପାର୍ଟ କର, ତୁ ହାଇଟ୍ ଫିଗର ଅଛି, ତୁ ପାର୍ଟ ଫାର୍ଟ କର, ଇଏ କର, ସିଏ କର, ଆକ୍ଟିଂ କଲେ ଭଲ ତୁ କରିବୁ, ଇଏ କରିବୁ, ଏମିତି କହନ୍ତି। ଯେହେତୁ ମୁଁ ନାଚୁଥିଲି, ଫାଷ୍ଟ ନାଚୁଥିଲି, ତାପରେ ସ୍ୱର୍ଣ୍ଣମହଲରେ ଗୋଟେ କ୍ୟାରେକ୍ଟର କରୁଥିଲି, ବ୍ରହ୍ମପୁରିଆଣୀ କ୍ୟାରେକ୍ଟର କରୁଥିଲି। ସେଇଥିରେ ଲୋକମାନେ ମୋତେ ଜାଣିଛନ୍ତି। ବି ଗୋଟେ ଢଗ ଥିଲା ମୋର, ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି, ମାକୁରଣୀ ଶୁଆ ଘଇତା ତାକୁ ଛାଡ଼ିଦେଲି, ପାନ ଖାଉଥିବ ମଚ ମଚ, ଛେପ କାଢ଼ୁଥିବ ପଛ ପଛ, ଭଙ୍ଗା ଖଇର ଭାସି ଯାଉଥିଲୁ ମଝି ନଈର, କାଳିଆ ବୋଦା କାଳିକା ସାଥିରେ ହୋଇ ବୁଝେତା, ବାଡ଼େଇ ଲାଉ ତ ଶଙ୍ଖା ସିନ୍ଦୁର ଚୁଲିକି ଯାଉ, ପାନଖିଆଟା ମାଇମୁଆଟା ଜାଣିନଥିଲି ମୁଁ ତତେ, ଅଧା ବାଟରେ ହାତ, ଏମିତି ଡାଇଲଗ୍ ମୋର ଗୋଟେ ଥିଲା, ଢଗ ବଗା ଥିଲା। ଟୁଲୁ ଥିଲା ତା ସହିତ, ସେ ମୋତେ ବହୁତ ସପୋର୍ଟ କରେ। ଆଉ ଗଙ୍ଗା ସାର୍ ଯିଏ, ଆମ ସାର୍ ଯିଏ ଗୁରୁ, ସେ ବି ମୋତେ ବହୁତ ଆଣିଥିଲେ ଗୋଟେ ବିଶ୍ୱାସରେ ଯେ ନାଇଁ, ତୁ ଯା ଖଣ୍ଡେ ନାଟକରେ ପାର୍ଟ କର। ସାର୍ଙ୍କ ପାଇଁ ମୁଁ ଯାହା ହଉ ନାଁ କରିଛି, ଇଏ କରିଛି। ତାପରେ ତ ଦରବାର ଆସିଲି, ସଡ଼ନଲି ଦୟାନା ମୋତେ ନେଇକି ଆସିଲେ। ଆଉ ଦୟାନା ମୋତେ ସବୁବେଳେ ଶିଖାନ୍ତି ଯେ ଯିଏ ଯାହା କହୁ, କାହା କଥା ତ ଶୁଣିବାର ନାହିଁ, ତୋର ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼। କିଏ କ'ଣ କହିଲା ନ କହିଲା ସେଗୁଡ଼ା କିଛି, ମୁଁ ସେଗୁଡ଼ା କିଛି ବି ମୁଣ୍ଡରେ ପୁରଉନି। ଲୋକମାନେ ଭଲଟା କହୁଛନ୍ତି, ଖରାପଟା କହିବେ। ଆମେ ଯଦି ଭଲଟା ଶୁଣୁଛେ, ତାହେଲେ ଖରାପଟାକୁ କାହିଁକି ଶୁଣିବାନି? ଯେହେତୁ ଆଗକୁ ବଢ଼ୁଛି।
ତୁମେ କହିଲ ଯେଉଁ ହିରୋଇନ୍ ମାନେ ହଇରାଣ କରୁଥିଲେ, ବାଡ଼ାଉଥିଲେ, ମାରୁଥିଲେ, ସେମାନେ କାହିଁକି ବାଡ଼ାଉଥିଲେ, ମାରୁଥିଲେ?
ଶୁଣନ୍ତୁ, ଆଗରୁ କ'ଣ କହିଲେ, ଆଗରୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଆମେ ଆକ୍ଟିଂ କରିବୁ ବୋଲି ସକାଳ ଯାଏ ଅପେକ୍ଷା କରିବାକୁ ପଡ଼ୁଥିଲା। ଗୋଟେ ସିନ୍, ମୁଁ ଗୋଟେ ସିନ୍ କରେ, ନର୍ସ ସିନ୍ କରେ ମୁଁ, ସେଇଟା ସକାଳ 6ଟା ବେଳେ ମୋର ପଡ଼ିବ। ମୋତେ ସମସ୍ତେ ପ୍ରାୟ ମନା କରନ୍ତି ଯେ ଏତେ ଡେରି ହେଲାଣି। ମୁଁ ନାଇଁ ନାଇଁ, ମୁଁ କରିବି ସେ ପାର୍ଟଟା, ମୁଁ କରିବି ସେ ରୋଲ୍। ଆକ୍ଟିଂ ଯେହେତୁ ଆକ୍ଟିଂ ଶିଖିବା ପ୍ରତି ମୋର ଇଚ୍ଛା ଥିଲା, କିନ୍ତୁ ନାଇଁ, ମୁଁ ଆକ୍ଟିଂଟା କରିବି ସେତେବେଳେ। ଏବେ ଯେଉଁମାନେ ସବୁ ଆସୁଛନ୍ତି, ଏବେ ମୋ କଥା ବି ହେଉଛି, ମୋ କଥା ବି କହୁଛି, ମୁଁ ସମସ୍ତଙ୍କ କଥା କହୁଛି, କାହାକୁ ଇଏ କରିକି କହୁନି। ଯେହେତୁ ସଡ଼ନଲି ପଳେଇ ଆସୁଛନ୍ତି, ସେତେବେଳେ ଆମେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ଦରମା ବହୁତ କମ୍ ଥିଲା, ନାଚରୁ ଷ୍ଟାର୍ଟ ମୁଁ କରିଥିଲି। ଏବେ ତ ସଡ଼ନଲି ହିରୋଇନ୍ ଆସିକି, ମୁଁ ଯେମିତି ମାନେ ଷ୍ଟାର୍ଟିଂଟା ମୁଁ ଯେମିତି ସାଇଡ଼୍ ହିରୋଇନ୍ ପାଇଗଲି, ଆଗରୁ କ'ଣ ସେମିତି ଥିଲା କି? ଆଗରୁ ଫାଷ୍ଟ ନାଚୁଥିଲେ, ତାପରେ କମେଡ଼ି ଫମେଡ଼ି କରୁଥିଲେ, ସମସ୍ତଙ୍କ କଥା ପଡ଼ିଛି। ଏବେ ସଡ଼ନଲି ଆସିକି ମାନେ ହିରୋ କି ହିରୋଇନ୍ ଆମେ ହେବୁ, ଏତିକି ପଇସା ଦେଲେ ରହିବୁ, ନହେଲେ ନାହିଁ, ଏମିତି କହୁଛନ୍ତି। ପ୍ରାୟ ସମସ୍ତେ ନୁହନ୍ତି, କହୁଛନ୍ତି। ଯେହେତୁ ମୁଁ ସେତିକି କଷ୍ଟ କରିକି ଆଇଛି, ମୁଁ ମହତ୍ତ୍ୱଟା କ'ଣ ଜାଣିଛି, ପଇସା ଏଠୁ ସବୁ ଜିନିଷ ନେଇକି।
ଦୟାନନାଙ୍କ ସହିତ କେବେ ଦେଖା ହେଇଥିଲା ଫାଷ୍ଟ? ଦୟାନନା ସହିତ ସଂସ୍ପର୍ଶରେ ଆସିଲ ତମେ?
ମୁଁ ଯେତେବେଳେ ସ୍ୱର୍ଣ୍ଣମହଲରେ କାମ କରୁଥିଲି, ରାଜୁ ଭାଇ ବୋଲି ଗୋଟେ ଡ୍ୟାନ୍ସର ଥିଲେ, ସେ ମୋତେ ଫାଷ୍ଟ ସଡ଼ନଲି ଦୟାନାଙ୍କ କଲ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ସକ୍ ହେଇଗଲି। ମୁଁ କହିଲି, କ'ଣ ଦୟାନା ମୋତେ କଲ୍ କରିଛନ୍ତି? ମୁଁ କେତେ ବଡ଼ ଗୋଟେ ସେ କମେଡ଼ି ଷ୍ଟାର୍, ମୋତେ କାହିଁକି କଲ୍ କରିଛନ୍ତି? ତାପରେ ମୁଁ ନନାଙ୍କୁ ସଡ଼ନଲି କଲ୍ କଲି, ନନା ପ୍ରଣାମ। ନା ହଁ ପ୍ରଣାମ। ନା ମୁଁ କହିଲି, ନନା, ନା ତୁ ଆସିବୁ ପାର୍ଟିରେ, ଆଉ ଦରବାର ପାର୍ଟିରେ କମେଡ଼ି ପୋଷ୍ଟରେ ଆସିବୁ?
ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି, ହଁ ହଁ, ମୁଁ ଯିବି। ହଁ, କିଛି ଭାବିଲିନି, ହଁ ମାରିଦେଲି। ତାପରେ ମୁଁ ଟିକେ ମୋତେ ଟିକେ ଡର ଲାଗିଲା। ମୁଁ କହିଲି କ'ଣ କରିବି? ରାଜୁ ଭାଇକି ଜଣେଇଲି ଫାଷ୍ଟ। ସେ ମୋତେ ସବୁବେଳେ ସପୋର୍ଟ କରେ, ରାଜୁ ଭାଇ ଯିଏ, ଯେ ଆଉ ତୁ ଯା। ଆଉ ମୁଁ କହିଲି, ନନା, ମୁଁ ଶୁଣିଛି ନନା ବହୁତ ମାନେ ବହୁତ ଡେଞ୍ଜର, ସିଏ ବାଡ଼ାନ୍ତି ପିଟାନ୍ତି ମାନେ ମାରନ୍ତି ବୋଲି ମୁଁ ଶୁଣିଛି। ନା, ହେଗୁଡ଼ା କିଛି ନୁହଁ, ମୁଁ ନନା ସହିତ ଚଳିଛି, ନନା ସେମିତି ନୁହଁ। ଆଉ କିଏ କ'ଣ କହିଲା ନନାକୁ ତୁ ସେଇଟା କିଛି ମ୍ୟାଟର୍ ନା, ତୁ ନନାକୁ ଯଦି ହ୍ୟାଣ୍ଡେଲ୍ କରିପାରିବୁ ତାହେଲେ ମୋତେ ସବୁବେଳେ ସିଏ ତୁ ଯା, ତୁ ପାର୍ଟ କରିବୁ, ଇଏ କରିବୁ, ସିଏ କରିବୁ, ମଣିଷ ହେଇଯିବୁ, ଇଏ ହେବୁ, ସିଏ ହେବୁ। ଦେନ୍ ମୁଁ ଆସିଲି।
ସେବେଠୁ ଏବେ 3 ବର୍ଷ କଣ୍ଟିନ୍ୟୁ ନନାଙ୍କ ସାଙ୍ଗରେ, ଦୟା ନନା ସାଙ୍ଗରେ ଅଛ ବୋଲି ତମେ ଲାଗୁଛି କି ମୁଁ ସେଇ ମାତ୍ରାରେ ଆଗକୁ ଯାଇଛି ବୋଲି?
ବହୁତ ଆଗକୁ ଯାଇଛି, ସେଇ ମାତ୍ରାରେ ନୁହଁ, ବହୁତ ବହୁତ ଆଗକୁ ଯାଇଛି। ଯେହେତୁ ମୁଁ କଥା କୁହା ଶିଖିନଥିଲି, ମୁଁ ପେଣ୍ଡାଲକୁ ଗଲେ ଆଗ ମୋତେ ଦୁଇ ଲାଗେ। ମୁଁ ପେଣ୍ଡାଲ ଚଢ଼ିବି ମାନେ, ଯେହେତୁ ମୁଁ ଦୟାନା ସାଙ୍ଗରେ କାମ କରୁଛି, ପେଣ୍ଡାଲକୁ ଚଢ଼ି ମାନେ ମୋତେ ଦୁଇ ଲାଗିବ। ଦେଇକି ନନା କହିବେ, ମୁଁ କହିବି ନନା ମୋତେ ଛାନିଆ ମାଡ଼ୁଛି, ମୁଁ କ'ଣ କରିବି? ଆଉ ନା, ତୁ ଡର ନା, କିଛି ଡର ନା। ଯେହେତୁ ନନାଙ୍କ ସପୋର୍ଟଟା ମୁଁ ପାଇଗଲି, ଆସ୍ତେ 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 କଥା କୁହା, ମୁଁ ତ ଆପଣଙ୍କ ସାମ୍ନାରେ କଥା କହୁଛି ଆସିକି। ମୁଁ ଆଗରୁ କଥା କୁହେନି, ମୁଁ କହିପାରେନି ଯେ କେଉଁ ଜିନିଷ କହିଲେ ମୋତେ ଠିକ୍ ଠାକ୍ ଲାଗିବ କି କ'ଣ, ମୁଁ ସେ ଜିନିଷ ଜାଣିନଥିଲି। ଯେହେତୁ ନନାଙ୍କ ସାଙ୍ଗରେ 2 ବର୍ଷ ବହୁତ କଥା ଶିଖିଛି, ବହୁତ।
ନେଗେଟିଭ୍ ହିରୋଇନ୍ ମିଳିଲା, ଏଇଟା ଦୟା ନନାଙ୍କ ପାଇଁ?
ହଁ, ସ୍ୱାଭାବିକ। ଦୟାନା ନ ଚାହିଁଥିଲେ, ଯେହେତୁ ଦୟାନା କିଛି ଚାହିଁଛନ୍ତି, ଯେହେତୁ ମୋତେ ସବୁବେଳେ କହନ୍ତି ତୁ ହିରୋଇନ୍ କର, ମାନେ ଇଏ କର, ଡେଭିଲ୍ କର, ମୋତେ ସବୁବେଳେ କହନ୍ତି। ମୁଁ ନାଇଁ ନନା, ମୁଁ ପାରିବିନି, ମୁଁ କରିପାରିବିନି। ଯେହେତୁ ମାମୁଁ ଯିଏ ନିରଞ୍ଜନ ସାହୁ ବାବୁ, ସେ ମୋତେ ଗୋଟେ ସ୍କ୍ରୋ ଦେଇଛନ୍ତି ଯେ ତୁ କର ଛୁଆ, କଲେ ହିଁ ତୁ ଆଗକୁ। ଯେହେତୁ ଆମ ବାବୁ ଯେହେତୁ ଜାଣିଛନ୍ତି ଯେ ଏ ପିଲାକୁ ଏତିକ ଦେଲେ ସେ କରିପାରିବ, ଯେହେତୁ ଦେଇଛନ୍ତି, ଦେଖିବା କ'ଣ ଭଗବାନଙ୍କ ଇଚ୍ଛା।
ତମର ତ ସେଇଟା ସରିଲାଣି ସେ ନାଟକ, ସେ ନାଟକର କେମିତି ରେସ୍ପନ୍ସ ରହୁଛି ଲୋକଙ୍କ, ଦର୍ଶକମାନଙ୍କ ଆଗରେ?
ଲୋକ ତ ଲୋକ ଭଲ କହିଛନ୍ତି, ଭଲ କହୁଛନ୍ତି ଯେ ହଁ, ନୂଆ ପିଲା କରିବ ଆଉ ଆଗକୁ ଯିବ ଆଉ।
କମେଡ଼ିରୁ ପୁଣି ଆସିଲ ନେଗେଟିଭ୍, ମନେକର କାଲି ହିରୋଇନ୍ ହେଲେ କମେଡ଼ି ଛାଡ଼ିବ?
କମେଡ଼ିଟା ଶୁଣନ୍ତୁ, ମୁଁ କମେଡ଼ିଟା ଆଗ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କଲି, ତାପରେ ଏବେ ଗୋଟେ ନାଟକରେ ଯଦି ମୋତେ ଅଫର୍ ମିଳିଲା ତ ହିରୋଇନ୍ କରିବା ପାଇଁ, ଦେନ୍ ମୋତେ ଯଦି ଏଟାକୁ ମାନେ ଇଏ କରିବାକୁ ପଡ଼ିଲା ତ କରିବି, ଆଉ କ'ଣ କରିବି? ଏଇଟା ତ କଳା ଇଏ ନା, ଆମକୁ ଯାହା ବି ହେଲେ ପେଟ ପୋଷିବାକୁ ପଡ଼ିବ, ଯେ ଆମେ ଏଇଥିରୁ ହିଁ ଚଳିଲେ ଆମ ଘର ଚଳିବ। ଦେନ୍ ମୋତେ ଯେଉଁ କ୍ୟାରେକ୍ଟର ମିଳିବ ମୁଁ ସେଇ କ୍ୟାରେକ୍ଟର କରିବି, ଛୋଟ ବଡ଼ କିଛି ଇଏ ନାହିଁ, ସବୁ କ୍ୟାରେକ୍ଟର।
ଦୟାନନା ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସବୁ କଣ୍ଟ୍ରୋଭର୍ସିରେ ରହୁଛନ୍ତି, ସେ କଣ୍ଡେଇ ହଉ କି ଜିନା ହଉ, ଏବେ ତୁଳସୀ ହଉ, ଏଇ କଣ୍ଟ୍ରୋଭର୍ସିକୁ ନେଇ କ'ଣ କହିବ?
ସେଇଟାକୁ ନେଇ ମୁଁ କିଛି କହିପାରିବିନି, ଯେହେତୁ ନନା ବ୍ରାଣ୍ଡ, ନନା ସହିତ ଯିଏ ବି କାମ କରୁଛନ୍ତି ସିଏ ବ୍ଲେମ୍ ହେଇଛନ୍ତି। ଯେହେତୁ ବ୍ଲେମ୍ଟି କିଛି କଥା ନାହିଁ, ମୁଁ ବ୍ଲେମ୍ ହେଲେ ମୋତେ କିଏ ପୋଷୁଛି ନା ମୋ ଘରକୁ କିଏ ଖାଇବାକୁ ଆଣିକି ଦେଉଛି, ସେଥିରେ କିଛି ନାହିଁ ଯେ, କିନ୍ତୁ ଗୋଟେ କଥା ଯେ ସମସ୍ତଙ୍କର ମାନବିକତା ରହିବା ଦରକାର ଯେ ସେ କେଉଁ ପରିସ୍ଥିତିରେ କାମଟା କରୁଛି, ତା ଘରଟାକୁ ପୋଷୁଛି, ଇଏ କରୁଛି। ତାପରେ ସେମାନେ ବି ଚଳଉନାହାନ୍ତି ମୋ ଘରକୁ ଆସିକି ମୁଁ ତାଙ୍କ କଥା ଶୁଣିବି, ସେ କଥା ନୁହଁ। ସେ ସବୁ ଜିନିଷ ବୁଝିବା ଦରକାର ଯେ ଏଇ ଜିନିଷଟା ଏଇଆ। ସେ ଦୟାନାକୁ ଚିହ୍ନି ନାହାନ୍ତି। ଆମେ ଯେହେତୁ କାମ କରୁଛୁ, ତାଙ୍କ ସହିତ ମିଶୁଛୁ ବର୍ଷ ବର୍ଷ, ମୁଁ 3 ବର୍ଷ ରହିଲି, ଯେ ମୁଁ ଆପଣଙ୍କୁ କ'ଣ କହିଲି ଆଗ, ଯେ ମୁଁ ଦୟାନାଙ୍କ ବିଷୟରେ ଯେତିକି ଶୁଣିଥିଲି ସେ ଖରାପ ନୁହନ୍ତି, ବହୁତ ଭଲ, ବହୁତ ଖୋଲା ଲୋକ ସିଏ। ମାନେ ଉପରେ ଯାହା ଅଛି କହିଦେବେ, ଭିତରେ କ'ଣ ଅଛି କ'ଣ ନାହିଁ। ପ୍ରାୟ ଲୋକ ଦେଖିବେ ଭିତର ଗୋଟେ କଥା, ଉପରେ ଗୋଟେ କଥା, ବୁଝିପାରିଲେ? ତାଙ୍କର କିଛି ଭିତରେ ନାହିଁ, ଯାହା କହିବେ ଉପରେ ସାମ୍ନା ସାମ୍ନି। ସେଥିପାଇଁ ବୋଧେ ଲୋକ ଟିକେ ତାଙ୍କୁ ଖରାପ ଆଖିରେ ଦେଖନ୍ତି ଯେ ଏମିତି ସେମିତି, ବହୁତ ଇଗୋ ଆଟିଚ୍ୟୁଡ଼। ଯେହେତୁ ଆମେ ତାଙ୍କ ସହିତ କାମ କଲେ ଆମକୁ ବି ଲୋକ ଖରାପ କୁହନ୍ତି, ଅବଭିୟସଲି ଖରାପ କୁହନ୍ତୁ, କିଛି କଥା ନାହିଁ। ଏ କହିଲି, ଭଲଟାକୁ ଯଦି ଆମେ ଶୁଣୁଛୁ ତାହେଲେ ଖରାପଟାକୁ ନିଶ୍ଚିତ ଶୁଣିବୁ।
ପୁଣି ନେକ୍ସଟ ଇୟରକୁ ଯଦି କେତେବେଳେ ବି ଦୟାନନା ତମେ ଅଲଗା ହେଇଯାଅ, ଚଳିପାରିବ?
ସେଇଟା ମୋ ହାତରେ କଥା ନାହିଁ କି ଦୟାନା ହାତରେ କଥା ନାହିଁ। ଦେନ୍ ମାନେ ଯେଉଁଠି ମୋର ଦାନା ପାଣି ଥିବ ସେଇଠି ମୁଁ ସେଇଟା କହିପାରିବିନି ଯେ ମୁଁ ଦୟାନାଙ୍କୁ ଛାଡ଼ିକି ଯିବିନି ବୋଲି, କାହିଁକିନା ଦୟାନା ବି କହିପାରିବିନି ଯେ ମୁଁ ତୁଳସୀକି ଛାଡ଼ିବିନି ବୋଲି।
ସେଟା କିଛି ନାହିଁ ଯେ ମୋର ଇଚ୍ଛା ନାହିଁ ଦୟାନାକୁ ଛାଡ଼ିକି ଯିବାର। ଦେନ୍ ସିଏ ଯଦି ବି, ମୁଁ ଯଦି ବି କ୍ୟାରେକ୍ଟର ପାର୍ଟ ଗଲି, ସିଏ ଯଦି ବି ତାଙ୍କର ମୋତେ ଆଉ ଗୋଟେ ପିଲା ଆଣିଲେ, ତ ଯେମିତି ଜିନା ଦେଇ ଯେମିତି ଯାଇଛି କି କଣ୍ଢେଇ ଦେଇ ଯେମିତି ଯାଇଛି, ସେମିତି ମୋତେ ଯଦି ଯିବାକୁ ପଡ଼ିବ, ଦେନ୍ ମୁଁ ଯିବି। ଆଉ କ'ଣ କରିପାରିବା? ଏଇଟା ଦାନା ପାଣି କଥା ନା, ଏଇଟା ମୋ ହାତ।
ତମେ କହିଲ ଯେ ମୁଁ ଯାତ୍ରା ଯେତେବେଳେ ଆସିଥିଲି ବହୁତ କଷ୍ଟ କରିଛି। ତମେ ଏଇ କଷ୍ଟ କରିବା ପାଇଁ ଯାତ୍ରାକୁ କାହିଁକି ଆସିଲ?
ଦେନ୍ ଆମ ଘରେ ବାପା ନାହାନ୍ତି, ଡେଥ୍ କରିଯାଇଛନ୍ତି। ମୋ ବୋଉ, ଚାରି ଭଉଣୀ। ଆମର ବହୁତ ମାନେ ପରିସ୍ଥିତି ସେଗୁଡ଼ା ମାନେ ଶୁଣିଲେ ଏଗୁଡ଼ା ବହୁତ। ଦେନ୍ ସବୁ ପରିସ୍ଥିତି ଖରାପ ଯୋଗୁଁ ଯାତ୍ରାକୁ ଆସିଲି ଆଉ।
ତମେ କେତେ ନମ୍ବର ଭଉଣୀ?
ମୁଁ 3।
ତମ ଉପର ଭଉଣୀ ମାନେ?
ମୋ ଉପରେ ଯିଏ, ସେ ଯାତ୍ରାରେ ଥିଲେ ଆଗରୁ, ଏବେ ଘରେ ମାନେ ଅଛନ୍ତି। ଆଉ ଯାତ୍ରା ଫାତ୍ରା ଆଉ ନାହିଁ, ଘରେ ଏବେ ଅଛନ୍ତି।
ଯାତ୍ରା ତମେ ଏକୁଟିଆ?
ହଁ, ମୁଁ ଏକା ଅଛି ଯାତ୍ରାରେ।
ଯାତ୍ରାରେ ଆସିଲା ପରେ ଯେଉଁ ଫ୍ୟାମିଲିର ଯେଉଁ ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଲାଣି?
ଆସ୍ତେ ଆସ୍ତେ ମୁଁ ଯେତିକି ଯାହା ପାରୁଛି। ଡ୍ୟାନ୍ସ କରୁଥିଲି, ତାପରେ ଆପଣ ତ ଜାଣିଥିବେ ଡ୍ୟାନ୍ସ ପିଲାଙ୍କ ଦରମା ବହୁତ କମ୍। ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଛୋଟ କଳାକାର ସବୁ କାମ କରୁଛନ୍ତି, ଟେଣ୍ଟ ପିଲା ହେଉ କି ଡ୍ୟାନ୍ସର ମାନେ ହେଉ କି ଲାଇଟ୍ ମାଇକ୍ ଯେତିକି ଜଣ ଅଛନ୍ତି, ମ୍ୟୁଜିକ୍ ସେକ୍ସନ୍ ହେଉ, ଲାଇଟ୍ ବାଲା, ଲାଇଟ୍ କେତେ ଆମକୁ ଇଏ, ସବୁ ଜିନିଷ ଆମ ସହିତ ମିଶିଲେ ଆମେ ଆଗକୁ ବଢ଼ିପାରୁଛୁ। ସବୁ ଜିନିଷ ନ ମିଶିବ ଆମେ କେମିତି? ଯେମିତି ଆଳୁ, ପିଆଜ, ରସୁଣ, ବାଇଗଣ ସବୁ ମିଶିଲେ ଗୋଟେ ଘାଣ୍ଟ ତରକାରୀ ହେଉଛି, ସେମିତି ଆମେ ଏକାଠିଆ ଚାହିଁଲେ କିଛି କରିପାରିବାନି। ସେମିତି ସମସ୍ତଙ୍କର ଯଦି ପେଟ ପାଟଣା ଅଛି, ସମସ୍ତଙ୍କର ଯଦି ଦରମା ବଢ଼ନ୍ତା କି ଆମେ ଯେମିତି ହାକିମ କରୁଛୁ, ଆମର 5 ଲକ୍ଷ ହେଲେ ଆମେ ରହିବୁ କି ଆମର 10 ଲକ୍ଷ ହେଲେ ଆମେ ରହିବୁ, ତାଙ୍କର ସେମିତି ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଏମିତି ତାଙ୍କର ବହୁତ କମ୍ ବଜେଟ୍ ପାଉଛନ୍ତି। ଯେହେତୁ ତାଙ୍କର ଟିକେ ଦରମା ବଢ଼ିବାକୁ ମୁଁ ଏତିକ ପ୍ରଯୋଜକମାନଙ୍କୁ ଏତିକ ଗୁହାରି କରୁଛି, ତାଙ୍କୁ ଟିକେ ବଢ଼ାନ୍ତୁ, ଯେହେତୁ ସେ ବହୁତ ପରିଶ୍ରମ। ଟେଣ୍ଟ ପିଲା କେତେ ଖଟୁଛନ୍ତି, ରାତି ନିଦ୍ରା ହେଇ ତଳେ ଟେଣ୍ଟ ତଳେ ଶୋଇ, ତାଙ୍କ ଦରମା ଟିକେ ବଢ଼ାନ୍ତୁ, କିଛି କଥା ନାହିଁ।
ଆଚ୍ଛା, ଲାଷ୍ଟରେ ମାହେଶ୍ୱର ତିନି ଖଣ୍ଡ ନାଟକ, ତିନି ଖଣ୍ଡ ନାଟକରୁ କୌଣସି ଗୋଟେ ଡାଇଲଗ୍ ମନେ ଅଛି?
ହଁ, ଗୋଟେ ସିନ୍ ମୋର ବୋଝ ନାଟକରେ ସିନ୍ ଗୋଟେ ହେଇଥିଲା। ତା ଦେହରେ ଅଇଠା ବାସନ କିଏ ସେ ମାଜିବ ବାପା, ଏ ମୋ ପିନ୍ଧା ଲୁଗା କିଏ କମ୍ଫର୍ଟ ଦେଇ ତାରରେ ବାନ୍ଧିବ ବାପା, ବାପା ଭାସିଗଲି ବାପା, ବର୍ବାଦ ହେଇଗଲି ବାପା, ବାପା ମୋ ଜୀବନ ଛାଡ଼ିଗଲା ବାପା, ବାପା କ'ଣ କଲା ବାପା, ଏ ଟାଙ୍କିକି ଧରି ମୁଁ କୁଆଡ଼େ ଯିବି ବାପା, ବାପା ଗ୍ୟାସ୍ ରେଟ୍ ଯେଉଁ, ଗ୍ୟାସ୍ ଏବେ ଯେଉଁ ରେଟ୍ ହେଲାଣି, ମୋର ଚୋରାରେ ଯାଇ କେଉଁଠି ଫିଲିଙ୍ଗ କରିଥାନ୍ତି। ଏ ବାପା ବାଡ଼ି ବସା କ'ଣ କଲା ବାପାଙ୍କୁ କାନ୍ଦି କାନ୍ଦିକା କହୁଛି। ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ 3 ବର୍ଷ 4 ବର୍ଷ ହେଲାଣି ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ଆପଣଙ୍କ ଭଲ ପାଇବା ପାଇ ଆଗକୁ ବଢ଼ିପାରିଛି। ଆପଣ ସେଇ ଭଲ ପାଇବା ମୋତେ ଦିଅନ୍ତୁ, ଯେମିତି ଦରବାରରେ ଆପଣ ମୋତେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ ଅପେରା ମାହେଶ୍ୱରରେ, ସେଇ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ।